ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ବାବୁ ଆମର ଯାଇଥିଲେ ସିରିଏଲ୍ କରିବା ପାଇଁ ଆମ ପିକୁଆଟାଙ୍କର, କାହିଁକିନା ତାଙ୍କୁ ଟିକେ ଜ୍ୱର ହେଇଯାଇଛି। ତ ଏବେ ଆସି ପହଞ୍ଚିଲେ ଆଉ ଆମେ ଏବେ ରେଡ଼ି ହେବୁ ଯିବା ପାଇଁ ହସ୍ପିଟାଲ, ନେଇକି ଯିବୁ ପିକୁଆଟାକୁ। ତା ପୂର୍ବରୁ ମୁଁ ଏବେ ଯିବି, ଟିକେ ପିଠା ବନେଇଦେବି, ବାବୁ ଖାଇବେ, ତାପରେ ଯିବା, କାହିଁକିନା ସିରିଏଲ୍ ନମ୍ବର ଆମର ଅଛି, ଟିକେ ଲେଟ୍ ଅଛି। ତ ସେଥିଲାଗି ଚାଲନ୍ତୁ ଯିବା, ବନେଇଦେବା ନା କ'ଣ କହୁଛ? ଚାଲନ୍ତୁ ଯିବା।
କ'ଣ ଚାଲିଛି ସକାଳୁ ସକାଳୁ?
ସକାଳୁ ସକାଳୁ ପିଠା। ଆକ୍ଚୁଆଲି ଆମର ଯେଉଁ ହଳଦୀ ପତ୍ର ପିଠା ଅଷ୍ଟମୀରେ ଟିକେ ହେଇନଥିଲା, କାହିଁକିନା ଘରୁ ପଳେଇ ଆସିଥିଲା, ପିଠା ବି ରହିଯାଇଥିଲା। ତ ସେଥିଲାଗି ମୁଁ ଭାବିଲି ସକାଳୁ ସକାଳୁ ଟିକେ ପିଠା ବନେଇଦେବା, ଆଉ ଖାଇଦେବେ, ତାପରେ ପୁଣି ହସ୍ପିଟାଲ ତ ଯିବା, ଝିଅକୁ ନେଇକି ସ୍କୁଲ ଯିବା। ଆଉ ଟିକେ କେତେ ନମ୍ବର କ'ଣ କରୁଛ?
12 ନମ୍ବର ସିରିଏଲ୍ ଅଛି।
କେତେଟା ବେଳେ ଗଲେ ଜଣ ମାନେ ହବ?
10:30।
10:30। ହଁ, ଠିକ୍ ଅଛି। ଏବେ କାମ କ'ଣ ଆମର ପିଠା ଖାଇସାରିଲା ପରେ?
ଏବେ ଝିଅକୁ ନେଇଯିବା ସ୍କୁଲ।
ସ୍କୁଲ ଯିବା ଏବେ ଫାଷ୍ଟ?
ହୁଁ।
ଓହୋ, ଏଇଠି ଦେଖ, ଦେଖ ପିଠା ଦେଖ, ମୁଁ ଅଲରେଡ଼ି ବନେଇଲିଣି, ଆଉ ଦୁଇ ତିନିଟା ହବ, ରେଡ଼ି କରିଦେଲେ ତାପରେ ପଳେଇବା ଆଉ ନାଇଁ?
ଠିକ୍ ଅଛି।
ମୁଁ ଗୋଟେ ଭାତ ବି ବସେଇ ଦେଇ। ତମର ଆଜି ଡ୍ୟୁଟି ଅଛି ନା?
ହଁ।
ବି ସିଫ୍ଟ ଯିବ। ଟାଇମ୍ ହେଲେ ଡ୍ୟୁଟି, ନହେଲେ ନାହିଁ ଛୁଟି, ନା କ'ଣ କହୁଛ?
ହଁ, ସେୟା କରିବା, ଦେଖିବା କେତେ କ'ଣ ଟାଇମ୍ ହେଉଛି।
ତମେ ଯାଅ ଗାଧେଇ ପଡ଼, ଏକାଥରେ କାମ ଧନ୍ଦା ସାରିକି ଯିବା।
ହଁ, ମୁଁ ଫ୍ରେଶ୍ ହେଇଯାଏ, ଏକାଥରେ ବାହାରି ଯାଇଥିବା। ଯଦି ଟାଇମ୍ ହେଲା ତ ଡ୍ୟୁଟି ପଳେଇବା, ନହେଲେ ନାହିଁ ଆଉ।
ତମର ଖସା ପୁର ଟିକେ ପସନ୍ଦ ନା?
ଖସା ପୁରଟା ଭଲ ଲାଗେ ନା ଆଉ।
ତମ ପାଇଁ ସ୍ପେଶାଲ।
ଖସାର ସ୍ମେଲଟା ଯେଉଁ ଆସିବ ଗୁଡ଼ ସହିତ ଗୋଳେଇଲା ପରେ,
ତା ଫ୍ଲେଭରଟା ହିଁ ସେଇଟା ନୁହେଁ କି?
ଆଉ କ'ଣ ଛେନା ପୁର କି ନଡ଼ିଆ ପୁରରେ ଆସିବ?
ନା, ଆସିବନି। କିନ୍ତୁ ତା ହଁ, ନଡ଼ିଆ ପୁରର ଏଇଟା ଆସେ, କ'ଣ କହିଲ, ଗୁଜୁରାତି, ଗୋଲମରିଚ, ଅଦା ଏଇଟା ସବୁ ପକେଇଲେ ସେଟା ଅଲଗା ସ୍ମେଲ୍ ଆସେ, ତାର ବାସ୍ନାଟା ଅଲଗା ହେଲା, ଆଉ ୟାର ବାସ୍ନା ଅଲଗା। ଆ ଭିତରେ କିଛି ପଡ଼ିବନି, ଖାଲି ଗୁଡ଼ ଆଉ ଖସା, କିନ୍ତୁ ଆର ଟେଷ୍ଟ ଅଲଗା ନୁହେଁ କି? ଖାଲି ଟିକେ ଭାଜି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଲେ, ଟିକେ ଗୁଡ଼ ଗୋଳେଇଦବ, ବାସ୍ ହେଇଗଲା ପିଠା। ଆଉ ଦୁଇ ତିନିଟା ହବ, ବେଶୀ ନୁହଁ, ତାପରେ ରେଡ଼ି ହେଇଯିବା ନୁହେଁ କି?
ଠିକ୍ ଅଛି, ତମ ବନୁଅ, ମୁଁ ଯାଇ ଟିକେ ଫ୍ରେଶ୍ ହେଇଯାଏ।
ହୁଁ, ଯାଅ, ଝିଅକୁ ବି ରେଡ଼ି କରିଦିଅ। ହଁ।
ଓକେ, ରେଡ଼ି ହେଇଗଲ? କ'ଣ କ'ଣ ରେଡ଼ି କଲ ରେ ମାମା? ଆଁ, କ'ଣ କ'ଣ ରେଡ଼ି କଲ ଦେଖିବା ବ୍ୟାଗ୍ରେ। ସେଇଟା କ'ଣ? ଆଁ, କ'ଣ ସେଟାରେ ମାମା? ଓ, ପେନସିଲ୍ ବକ୍ସ। ଆଉ କ'ଣ ନେଲ ଦେଖିବା?
କଲର।
ହଁ।
ଖଡ଼ି, ଖଡ଼ି, ଖଡ଼ି।
ଠିକ୍।
ଦେଖିବ?
ହଁ।
ବହି ଆଉ ସିଲଟ ଆଉ ବହି ଆଉ ବହି, କପି ବୁକ୍।
Copy book.
ହଁ।
ହଉ, ଠିକ୍ ଅଛି, ଚାଲ ଫ୍ରେଶ୍ ହେଇଯିବା, ହେଇକି ଯିବ ତମେ ସ୍କୁଲ।
ହଁ, ମୁଁ ପାଠ ପଢ଼େ।
ପାଠ ପଢ଼ିବ?
ସେଇଠି।
ହଉ, ଓକେ, ରେଡ଼ି, ଚାଲ।
ଏଇ ଫଟୋ।
କ'ଣ ହେଲା, ପିଠା ହେଇଗଲା?
ରେଡ଼ି ହେଇଗଲା ପିଠା। ଏବେ ବାବୁଙ୍କୁ ଦିଟା ଖାଇବା ପାଇଁ। ଖାଇବ ତ ପିଠା?
ହଁ। ନିଶ୍ଚୟ।
ଖାଇଦେଇ ବାହାରି ପଡ଼ିବା, କାହିଁକିନା ଟାଇମ୍ ଅଲରେଡ଼ି ହେଇଗଲାଣି। ଦେଖେଇଦେଲା।
ଦେଖିବା ପିଠାଟା ହେଲା ନା ନାହିଁ।
ଏ ଦେଖ, ଉପରେ ରଖିଦେଇଛି ଦିଟା ଇଡଲି। ଇଡଲି ଟିକେ ମାନେ ପିଠଉ ଟିକେ ବଞ୍ଚିଲା, ମୁଁ କହିଲି ଇଡଲି ଦିଟା କରିଦେବା ଆଉ ବାହାର କରିଦେବା।
ଠିକ୍ ଅଛି, ତା ଭିତରେ ଦେଖିବା।
ରେଡ଼ି। ଆଉ କ'ଣ ଖାଇବ କୁହ, କୋଉ ପିଠା ଖାଇବ?
ପୁରା ହଳଦୀ ପତ୍ର ପିଠା ରେଡ଼ି ହେଇଗଲା ନା?
ପୁରା ଏକ ନମ୍ବର, ଦେଖିପାରୁଥିବେ। ଓହୋ, ପୁରା ସଫ୍ଟ, ମାନେ ଅଲଗା ପ୍ରକାର। ବାକି ଜଲ୍ଦି ଜଲ୍ଦି ଖାଇଦିଅ, ପଳେଇବା ହେଲା।
ଠିକ୍ ଅଛି।
ରେଡ଼ି?
ଓକେ।
ଆଉ ଇଏ ଖାଇବ?
କ'ଣ?
କ'ଣ ଏଇଟା? କ'ଣ ସେଇଟା?
ନାଇଁ। ଇଟିଲି ଏବେ ଖାଇବିନି।
ଇଡଲି ଖାଇବନି, ଖାଲି ପିଠା ଖାଇଦବ।
ଓକେ।
ନିଅ, ବାପା ଝିଅ ଟିକେ ଖାଇଦିଅ, ଝିଅକୁ ବି ଟିକେ ଖୁଆଇଦବ।
ମାମା କ'ଣ ବ୍ୟାଗ୍ ଫ୍ୟାଗ୍ କାନ୍ଧେଇ ମାମା।
ବ୍ୟାଗ ଧରିକି ପୁରା ରେଡି। ସିଏ ପୁରା ବ୍ୟସ୍ତ ହେଇଗଲାଣି। ଆଜ୍ଞା।
ଇଟିଲି।
ହଁ, ସେ ଇଟଲି ଖାଇବେ, ହଁ।
ଇଡଲି ଖାଇବ? ହଁ, ହଉ, ଇଡଲି ଦିଆହବ, ବ୍ୟସ୍ତ ନାହିଁ। ପୁରା ସଫ୍ଟ ଦେଖୁଛ? ସଫ୍ଟ ଦେଖୁଛ?
ଆଉ ଗୋଟେ ଖାଇବି, ଆଉ ଗୋଟେ ଖାଇବି।
ପୁରା ସଫ୍ଟ।
ମମି, ଆଉ
ହଁ, ଖାଇଲେ ଦିଆହବ ମା।
ଆଉ ଗୋଟେ ନିଅ।
ନିଅ, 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 ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି ଖାଇକି ଯିବା ସ୍କୁଲ।
ଏଇ ଗୋଟି ଗୋଟେ।
ଓକେ।
କଣ ପୁରା ସବୁ ସାମାନ ଫାମାନ ସବୁ ପ୍ୟାକେଟରେ ଧରି ଧୁରାକି ରେଡି, ଖାଲି ଖାଇବା ଆଉ ଚାଲିବା ନା? ମୋ ମା ତ ତାର ପୁରା ବ୍ୟାଗ୍ ଫ୍ୟାଗ୍ କାନ୍ଧେଇ ପୁରା ଅଲଗା ପ୍ରକାର। ଇସ୍, ହିରୋଇନ।
ସ୍କୁଲ ଯିବ ଆଉ।
ହଁ ପରା, ତାର ବହୁତ ଇଚ୍ଛା ନା ସ୍କୁଲ ଯିବା ପାଇଁ। ହଁ, ମୁଁ ଦେଖିଛି, କିନ୍ତୁ ସେ ବ୍ୟାଗ୍ ଯିବନି ସ୍କୁଲକୁ, ସ୍କୁଲର ଅଲଗା ବ୍ୟାଗ୍।
ସେ ଟ୍ୟୁସନ୍ ପାଇଁ।
ସେ ଟ୍ୟୁସନ୍ ବ୍ୟାଗ୍ ଥିଲା। ଖାଇଲ ଦେଖିଆ କେମିତି କ'ଣ ପୁର ହେଇଛି, ଦେଖିଲ, ଦେଖିଲ। ଓହୋ, ଦେଖୁଛ କଣ ଦେଖାଯାଉଛି? ଚାଲ ଖାଇଦିଅ ଫଟାଫଟ, ବାହାରି ଯିବା। ତ ସାଙ୍ଗମାନେ, ଫାଇନାଲି ଆମେ ଏବେ ବାହାରିଲୁ ସ୍କୁଲକୁ। ଆଉ ପିକୁ ଏଟା ତ ଆମର ପୁରା ଫୁଲ୍ ରେଡ଼ି। ମାମା, କ'ଣ କହିବ? ଆଜି ଫାଷ୍ଟ ଆମର ସ୍କୁଲ ଯିବେ ଆମର ପିକୁ ଏଟା। ମାମା ଯିବ? କ'ଣ କହିବ ଟିକେ? ସାଙ୍ଗମାନଙ୍କୁ ନମସ୍କାର କରିଦିଅ, କରିଦିଅ ଟିକେ। ଚାଲନ୍ତୁ ଦେଖିବା ଆଜି ଆଡ଼ମିସନ୍ ହେଇପାରୁଛି କି ନାହିଁ। ହବ ତ ଆଜି ଆଡ଼ମିସନ୍?
ଆଡ଼ମିସନ୍ କ'ଣ ଅଛି, ହେଇଯିବ।
ହେଇଯିବ। ଚାଲ ଦେଖିବା, କେଉଁଥିରେ ପ୍ଲେରେ ନେବେ କି ନର୍ସରୀରେ ନେବେ, କିଛି ଠିକ୍ ଠିକଣା ନାହିଁ। ବାକି ଗଲେ ଜଣାପଡ଼ିବ। ଚାଲ, ଆଉ ଲେଟ୍ କରିବାନି, ଯିବା ନା। ଆସିଲେ ବି ବହୁତ କାମ ଅଛି। ପୁଣି ସେ ହସ୍ପିଟାଲ ଯିବ, ଟିକେ ଦେଖେଇଦେବା। ଜ୍ୱରଟା ଟିକେ ଛାଡ଼ି ଯାଇଛି ମେଡ଼ିସିନ ଖାଇକି, ତଥାପି ଡକ୍ଟରଙ୍କୁ ଟିକେ ଦେଖେଇଦେବା, ତାପରେ ଯିବା। ଚାଲ, ବାଏ ବାଏ କରିଦିଅ ମାମା। ସିଏ ଏଣ୍ଡ କରିଦେଉଛି ହେଲା ନମସ୍କାର କରିକି। ତ ସାଙ୍ଗମାନେ, ଖାଇବା ପିଇବା ଅଲରେଡ଼ି ଆମର ସରିଗଲାଣି। ଆଉ ବାକି ବାବୁ ଅଲରେଡ଼ି ଡ୍ୟୁଟି ବି ଯାଇସାରିଲେଣି, କାହିଁକିନା ବାବୁଙ୍କର ଥିଲା ବି ସିଫ୍ଟ। ସେପଟୁ ପିକୁଟାଙ୍କ ମାନେ ହସ୍ପିଟାଲ ଦେଖେଇଦେଲୁ। ଆଉ ଆମର ବ୍ୟାଙ୍କରେ ବି ଟିକେ କାମ ଥିଲା। ସେ ପିକୁଟାଙ୍କର ଆଧାର କାର୍ଡ଼ ବି ବନେଇବାର ଥିଲା। ଆଉ ହେଲା ସ୍କୁଲ ବି ଗଲୁ, ବୁଝାବୁଝି କରିଦେଇକି ଆସିଲୁ। ବାକି ପ୍ରିନ୍ସିପାଲ୍ ନଥିଲେ, ତ ପ୍ରିନ୍ସିପାଲ୍ ଯାଇକି ଆସିବେ ଗୁରୁବାର ଦିନ। ଦେଖିବା, ଗୁରୁବାର ଦିନ ଯାଇକି ଆଡ଼ମିସନ୍ କରିଦେବା। ଦେଖିବା ନୁହଁ, ସିଓର ଗୁରୁବାର ଦିନ ଆଡ଼ମିସନ୍ ହେବ। ବାକି ସବୁ ତାଙ୍କ ଯାହା ସିଷ୍ଟମେଟିକାଲି ସବୁ ଦେଖିଦେଇ ଆସିଲୁ। କ'ଣ ସବୁ ଡକୁମେଣ୍ଟ ଦରକାର, ତାକୁ ବି ସବୁ ବୁଝାବୁଝି କରିଦେଇ ପଳେଇ ଆସିଲୁ। ଆସିକି ପୁଣି ଡକୁମେଣ୍ଟରେ ତା ଡାଡ଼ିର, ମୋର ଆଉ ପିକୁଟା ତିନି ଜଣଙ୍କ ଦରକାର ପାସପୋର୍ଟ, ତ ଫଟୋ ଉଠେଇ ଦେଇକି ପଳେଇ ଆସିଲୁ। ବହୁତ କାମ ସାରିକି ଆସିଲୁ, ତ ସେଥିଲାଗି ହେଇଗଲା ଟିକେ ଲେଟ୍। ଲେଟ୍ର ପାଖାପାଖି ସବୁ କାମ ସରିଗଲା। ଆହୁରି ବହୁତ ସାରା କାମ ଥିଲା। ସେଇଟା ହେଲା ମାନେ ଆଡ଼ମିସନ୍ ତ ହେଲାନି, ଗୁରୁବାର ଦିନ ହେବ। ଆଉ ଘରେ ବି ଦେଖିବାର ଥିଲା, ଟାଇମ୍ ହେଲାନି। ଦୁଇ ଚାରିଟା ଘରେ ଫାଙ୍କା ଅଛି, ବାକି ଦେଖିପାରିଲୁନି, ଏଥିଲାଗି କି ଟାଇମ୍ ହେଲାନି। ଆଉ ପିକୁଟାଙ୍କର ମେଡ଼ିସିନ ଯାହା ଆଗରୁ ଥିଲା, ସେମ୍ ଜ୍ୱର ମେଡ଼ିସିନ ଦେଇଛନ୍ତି, ସେଥିଲାଗି ମେଡ଼ିସିନଟା ବି ଆଣିପାରିନୁ। ଛୋଟୁ ଭାଇ ଆସିଲେ ଯଦି ହେବ ସନ୍ଧ୍ୟାବେଳକୁ, ତାହେଲେ ମୁଁ ତା ସାଙ୍ଗେ ଯିବି, ଯାଇକି ମେଡ଼ିସିନଟା ନେଇକି ପଳେଇ ଆସିବି। ବାକି ଯେଉଁ ଆଗରୁ ମେଡ଼ିସିନ ଥିଲା, ସେ ମେଡ଼ିସିନ ଖାଇକି ଆମର ପିକୁଟା ଶୋଇଛନ୍ତି। ବାକି ଡକ୍ଟର କ'ଣ କହିଲେ ପିକୁଟାଙ୍କୁ, ସେଇଟା ବି ମୁଁ ଜଣେଇ ଦେଉଛି। ଡକ୍ଟର କହିଲେ କି ଆଉ 3 ଦିନ ମେଡ଼ିସିନ ଦିଅ, କଣ୍ଟିନ୍ୟୁ କର। ଯଦି ଜ୍ୱର ଭଲ ନହେଲା, ତାହେଲେ ବ୍ଲଡ଼ ଟେଷ୍ଟ କରିବା। ତ ମେଡ଼ିସିନ ଖାଇଦେଇକି, ଆମର ଖାଦ୍ୟ ଖାଇକି ପିକୁଟା ମେଡ଼ିସିନ ଖାଇକି ଶୋଇପଡ଼ିଲେ ନିଦରେ। ଆଉ ବାବୁ ତାଙ୍କର ଡ୍ୟୁଟି ପଳେଇଲେ, ବାକି ରହିଲି ମୁଁ। ମୁଁ ଭାବିଲି ଏବେ ଚାଲନ୍ତୁ ଯିବା, ଟିକେ କଥା ହେଇଯାଉଛି ଆପଣମାନଙ୍କ ସହିତ, କାହିଁକିନା ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା କି ହରିୟାଣାରୁ କ'ଣ ଆସିଲା, ଦିଲ୍ଲୀ ଯେଉଁ ଯାଇଥିଲେ ହରିୟାଣାରୁ କ'ଣ ଆଣିଲେ କ'ଣ ନାହିଁ, କିଛି ସେୟାର କରିନଥିଲି। ତ କାହିଁକିନା ଟିକେ ଦେହ ଖରାପକୁ, ଏଣେ ଛୁଆଟାର ଦେହ ଖରାପକୁ ମୋର ବି ଥଣ୍ଡା ଫଣ୍ଡା, ଟିକେ ବ୍ୟସ୍ତରେ ବି ରହିଯାଉଥିଲି। ତାପରେ ଅଷ୍ଟମୀ ପଶିଗଲା ମଝିରେ, ତ ସେଥିଲାଗି ସେୟାର କରିପାରିଲିନି କିଛି। ତ ଏବେ ଆସିଯାଇଛି, ଯେହେତୁ ଆମର ପିକୁଟା ଶୋଇପଡ଼ିଛନ୍ତି, ତ ମୁଁ ଭାବିଲି ଟିକେ ସେୟାର କରିଦିଏ। ଆଉ ତ ଯାହା ସବୁ ବାପା ବୋଉ ଆଣିଥିଲେ, ମୁଁ ବାପା ବୋଉଙ୍କୁ ଦେଇଥିଲି ଶାଢ଼ୀ, ଆଉ ବାପା ଆଣିଥିଲେ ହରିୟାଣାରୁ ଯେଉଁ ଜ୍ୟାକେଟ୍ ତାକୁ, ଆଉ ଗୋଟେ ବ୍ୟାଗ୍ ବି ଆଣିଥିଲି। ଏମିତି ଯାହା ସବୁ ଗାଁକୁ ଆସିଥିଲା ସାମାନ, ସେମାନେ ବାପା ବୋଉ ହେରିକା ଯେଉଁ ଗଲେ, ତାଙ୍କୁ ସବୁ ମୁଁ ଦେଇଦେଇଛି। ଆଉ ବାକି କ'ଣ ସବୁ ରଖିଛି କ'ଣ ନାହିଁ, ମୁଁ ସେଇଟା ସେୟାର କରିଦେଉଛି ଆପଣମାନଙ୍କ ସହିତ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଏବେ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ମୁଁ ଆଉ ଯାହା ବାକି ଜିନିଷ କ'ଣ ଅଛି, କ'ଣ ଆଣିଛି, କ'ଣ ନାହିଁ। ଠିକ୍ ଅଛି, ଚାଲନ୍ତୁ। ଫାଷ୍ଟ ଦେଖାଉଛି ଏଇଟା ଆପଣମାନଙ୍କୁ ଗୋଟେ ବେଡ଼ସିଟ୍ ଦେଖାଉଛି। ଦେଖନ୍ତୁ, ଏଇଟା ଗୋଟେ ବେଡ଼ସିଟ୍, ଯେଉଁଟାକି ଆପଣମାନେ ଭିଡ଼ିଓରେ ବି ଦେଖିଥିବେ। ମୁଁ ଏ ବେଡ଼ସିଟ୍ଟା ଦେଖେଇଥିଲି। ଏଇଟା ମାତ୍ର 200 ଟଙ୍କା। ଆକ୍ଚୁଆଲି ଦୁଇଟା ବେଡ଼ସିଟ୍ ଆଣିଛି, ଦୁଇଟା ବେଡ଼ସିଟ୍କୁ ନେଲା 350 ଟଙ୍କା। ବାକି ମାନେ ସେ ଗୋଟା 200 କହିଥିଲେ, ମୁଁ କହିଲି ଦୁଇଟା ନେବି, କେତେ ଟଙ୍କା ନେବେ? ଦୁଇଟା ନେବି, 350 ଟଙ୍କା ନିଅନ୍ତୁ। ତ ସେ ଖୁସିରେ ଦେଇଦେଲେ। ଟିକେ ବାହାର କରି ଦେଖେଇ ଦେଉଛି। ମୁଁ ବି ନିଜେ ଆକ୍ଚୁଆଲି ଏପର୍ଯ୍ୟନ୍ତ ଦେଖିନି। ୟୁଜ୍ କରିବା କଥା, ରଫ୍ ୟୁଜ୍। ଆଉ ଭଲ ଲାଗିଲା, ମାନେ ପ୍ରାଇସ୍କୁ ଜିନିଷ ବହୁତ ଭଲ ଲାଗୁଛି। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିହାତି ଜଣେଇବେ। ଇଏ ଦେଖିଲେ ତ, ଏଇଟା ଗୋଟେ ପିସ୍, ଆଉ ଗୋଟେ ପିସ୍ ବି ଆଣିଛି, ଆଉ ଗୋଟେ ପିସ୍ ଏଇଟା ସେମ୍, ମାନେ ଡବଲ୍ ବେଡ଼୍ ପାଇଁ ଦୁଇଟା ତକିଆ ଖୋଳ ଆଉ ଗୋଟେ ବେଡ଼ସିଟ୍। ଏଇଟା ଅଲଗା ଡିଜାଇନଟା। ତ ଦେଖିଲେ ତ, ମାନେ ଦୁଇଟା ବେଡ଼ସିଟ୍ ଆଉ ହେଲା ଇଏ ହେଲା ବାବୁଙ୍କର ଜ୍ୟାକେଟ୍। ବାପାଙ୍କ ପାଇଁ ଯେଉଁ ଜ୍ୟାକେଟ୍ ଆସିଥିଲା, ବାପା ନେଇକି ଯାଇଛନ୍ତି। ଆଉ ଏଇଟା ହେଲା ବାବୁଙ୍କର ଜ୍ୟାକେଟ୍। ବହୁତ ବଢ଼ିଆ ଲାଗିଲା ଜ୍ୟାକେଟ୍ଟା, ପୁରା ମସ୍ତ ହେଇଛି, ଦେଖିପାରୁଥିବେ ପୁରା ଏକଦମ। ଆଉ ସେପଟ ଏରିଆର ପ୍ରାଇସ୍କୁ ଜିନିଷ ନା ବହୁତ ବଢ଼ିଆ। ଦେଖନ୍ତୁ, ଏଇ ହେଲା ତା କପଡ଼ା, କେତେ ବଢ଼ିଆ ଲାଗୁଛି। ମାନେ ଶୀତ ଟୋଟାଲି, ମାନେ ଶୀତ ଟୋଟାଲି ହିଁ ହେବନି। ଏ ଯେଉଁ କପଡ଼ା ନା ପୁରା ସୁନ୍ଦର ଲାଗୁଛି। ଏଇଟା କହିଲା କେତେ? ଏଇଟା କହିଲା 1800 ଟଙ୍କା କହିଲା, ନେଲା 1200 ନା 1300। ସିରିୟସଲି ପୁରା ଏ କ୍ଲାସ୍, ମାନେ ମେଟେରିଆଲଟା ସେଇଭଳିଆ ହିଁ ଲାଗୁଛି। ବଢ଼ିଆ ଲାଗୁଛି ନା, ମସ୍ତ ଅଛି, ସୁନ୍ଦର ଲାଗୁଛି। ବାବୁ ଟୋଟାଲି ମନା କରୁଥିଲେ ଆଣିବା ପାଇଁ। ବାପାଙ୍କ ପାଇଁ ଜ୍ୟାକେଟ୍ ଆଣିଲୁ। ତାପରେ ମୁଁ କହିଲି ନିଅ ବୋଲି, ଟୋଟାଲି ମନା କରୁଥିଲେ। କହିଲି ନା, ମୋର ଦୁଇଟା ତିନିଟା ଜ୍ୟାକେଟ୍ ଅଛି, କ'ଣ ହେବ ସେ। ମୁଁ କହିଲି ନା, ତୁମେ ନେବ ତୁମ ପାଇଁ। ସବୁବେଳେ କ'ଣ ଖାଲି ନିଜ ପାଇଁ ଟୋଟାଲି ମନା କରିବେ। ତ ଯେମିତି ବାଧ୍ୟ କଲି, ସେଇଠୁ ନିଜେ ଗଲୁ ଆମେ, ସାନ ପୁଅର ମୋର ଦେଖିବା। ସେଇଠୁ ଦେଖିଲୁ ଯେମିତି, ସେଇଠୁ କହିଲେ ହଁ, ଏଇଟା ଭଲ ଲାଗୁଛି ବୋଲି ପଡ଼େ। ତ ଯାହା ଯେମିତି ହଉ, ଜ୍ୟାକେଟ୍ଟା କିନ୍ତୁ ବହୁତ ହି ବଢ଼ିଆ ଲାଗୁଛି। ବାକି ଏଇଟା ହେଲା ବାବୁଙ୍କ ପାଇଁ ଆସିଲା। ମୋ ପାଇଁ ମୁଁ ଟିକେ ଇଚ୍ଛା କରିଥିଲି ଗୋଟେ ବ୍ଲୁ କଲର୍ ବଢ଼ିଆ ଜ୍ୟାକେଟ୍ ଥିଲା, ବାକି ମୁଁ ଆଣିପାରିଲିନି। ବହୁତ ଓଜନ ବି ଅଛି ଏ ଜ୍ୟାକେଟ୍ଟା, ବାକି ମୁଁ ଆଣିପାରିଲିନି ମୋର। ନେକ୍ସଟ ଟାଇମ୍ ଯେବେ ଯିବା ନିହାତି ଆଣିବା, ଆଉ ମୋର ବି ଅଛି। ତ ଏଇଟା ଗୋଟେ ବ୍ଲାଙ୍କେଟ୍ଟେ। ମାନେ ଆକ୍ଚୁଆଲି କ'ଣ, ଦିଲ୍ଲୀ ଆଡ଼େ ଆକ୍ଚୁଆଲି ଯେମିତି ଶୀତ, ଯେମିତି ଥଣ୍ଡା ପଡ଼ୁଛି, ଆମର ଓଡ଼ିଶାରେ ଟୋଟାଲି ଶୀତ ନାହିଁ। ଏବେ ପର୍ଯ୍ୟନ୍ତ ଯେଉଁ ଥଣ୍ଡା ହେଉଛି, ଝରକା କବାଟ ବନ୍ଦ କରିଦିଅନ୍ତୁ, ଭିତରେ ଟୋଟାଲି ଶୀତ ନାହିଁ। ତ ସେଥିଲାଗି ଆମକୁ ଦରକାର ପୁରା ପତଳା ବ୍ଲାଙ୍କେଟ୍। ଏଇଟା ବି ମୋଟା ହେଇଯାଉଛି। ଆମର ବ୍ଲାଙ୍କେଟ୍ ଦୁଇଟା ଅଛି, କିନ୍ତୁ ସେ ବ୍ଲାଙ୍କେଟ୍କୁ ଘୋଡ଼େଇ ମାନେ ଅଣନିଶ୍ୱାସୀ ଲାଗିବ। ତ ସେଥିଲାଗି ଗୋଟେ ହାଲକା ମାନେ ପତଳା ଗୋଟେ ଆସିଛି। ଏଇଟା ଏତେ ମୋଟା ନାହିଁ, ନର୍ମାଲ୍ ୟୁଜ୍ ହେଇପାରିବ। ଦେଖିପାରୁଥିବେ, ମାନେ ସିଙ୍ଗିଲଟା। ଆଉ ଗୋଟେ ଆସିଛି ବି, ବାକି ୟାଠୁ ସିଏ ବି ଆହୁରି ପତଳା ଅଛି। ବାକି ସେଥିଲାଗି ରଫ୍ ୟୁଜ୍ ପାଇଁ ପତଳା ଗୋଟେ ନେଇ ଆସିଛୁ, କାହିଁକିନା ଆମର ଯେଉଁ ବ୍ଲାଙ୍କେଟ୍ ଅଲରେଡ଼ି ଘରେ ଅଛି, ସେ ବ୍ଲାଙ୍କେଟ୍ ଘୋଡ଼େଇ ହେଇକି ରହିପାରିବେନି, କାହିଁକିନା ସେମିତି ମାନେ ଶୀତ ହେଉନି ଆମର ଓଡ଼ିଶାରେ ନା। ସେଥିଲାଗି ସେ ସବୁ ବ୍ଲାଙ୍କେଟ୍ ନେଇକି ଯିବେ ଦିଲ୍ଲୀକୁ, ସିଏ କାମ ଦେବ। ସିଏ ଯେଉଁ ଶୀତ ହେଉଛି ସେଣେ, ଯେଉଁ କାକର ପଡ଼ୁଛି, ଯେଉଁ ଡଷ୍ଟ ଭାଇ, ଯେଉଁ ପଲ୍ୟୁସନ୍ ଅଲଗା ପ୍ରକାର। ଆଉ ଆମ ସବୁ ଥଣ୍ଡା କାହିଁକି ହେଇଛି କି ସେପଟେ ବୁଲିକି ହିଁ ଆସିକି ଧୂଳି ପୁରା ଅଲଗା ପ୍ରକାର ଧୂଳି, ମାନେ ଧୂଳିକୁ ଆଉ କାକର ପୁରା ବର୍ଷା ପଡ଼ିଗଲା ଭଳିଆ। ମାନେ ଆମେ ଯେତିକି ଦିନ ରହିଛୁ ନା ସେଠି, ଖରା ଦେଖିନୁ, ମାନେ ଖାଲି କୁହୁରା। କୁହୁରାରେ ମଣିଷ ବି ଲୁଚିଯାଆନ୍ତି କିଛି ବାଟ, ମାନେ ଯଦି କିଏ ଥିବେ ତାହେଲେ ଜଣାପଡ଼ନ୍ତିନି, ମାନେ ଏତେ କୁହୁରା। ତାମାନେ ଭାବିପାରୁଥିବେ ସେପଟ ଏରିଆରେ କେମିତି ଶୀତ ଆଉ ମାନେ ଥଣ୍ଡା କେମିତି ପଡ଼ୁଥିବ। ଆମର ତ ଏପଟେ ଟୋଟାଲି ଥଣ୍ଡା ନାହିଁ। ଆଉ ଏଇଟା ଗୋଟେ ପୁରା ପତଳାଟା। ଏଇଟା ଆକ୍ଚୁଆଲି ଆମେ ଏବେ ଘୋଡ଼େଇ ହେଉଛୁ, ଏଇଟା ଏବେ ଆମେ ୟୁଜ୍ କରୁଛୁ। ଏଇଟା ପୁରା ମାନେ ବେଡ଼ସିଟ୍ ଭଳିଆ ଲାଗୁଛି, କିନ୍ତୁ ଥଣ୍ଡା ବଢ଼ିଆ ସମ୍ଭାଳୁଛି। ଏଇଟା ଆଣିଥିଲୁ। ଏଇଟା ବି ବେଶୀ ନୁହଁ, 190 ଟଙ୍କା ମାତ୍ର। 200 ଟଙ୍କା କହିଲା, ମୁଁ କାଟିଲି 10 ଟଙ୍କା। ସେଠି ଆକ୍ଚୁଆଲି ମାନେ ଫିକ୍ସ ଯାହା କହିବେ। ଆମେ ଯେଉଁ ମାର୍କେଟ ଯାଇଥିଲୁ ପାନିପଥର, ତ ସେଇଟା ପୁରା ଫିକ୍ସ, ଯାହା କହିବେ ସେୟା, ସେଠି ବାର୍ଗେନିଂ ନାହିଁ। ତ ସେଥିଲାଗି ଏଇଟା ତଥାପି ମୁଁ ବାର୍ଗେନିଂ କରିକି 10 ଟଙ୍କା କାଟିଛି ନା। ତ ଏଇଟା ଆକ୍ଚୁଆଲି ଆମେ ଏବେ ୟୁଜ୍ କରୁଛୁ। ଏଇଟା ହିଁ ଆମକୁ ଶୀତ ସମ୍ଭାଳୁଛି ଏବେ।
ଖାଲି ଜଷ୍ଟ ଦେହରେ ଭୋରୁ ଭୋରୁ ଟିକେ ପକାଇବା କଥା। ଦେଖିପାରୁଥିବେ, ଏଇଟା ଗୋଟେ ମାନେ ବେଡ଼ସିଟ୍ ସହ ସମାନ। ଏଇଟା ଆକ୍ଚୁଆଲି ବେଡ଼ସିଟ୍ ନୁହଁ, ବ୍ଲାଙ୍କେଟଟା। ଏଇଟା ହିଁ ଆମକୁ ଦରକାର, ଆମ ଯେଉଁ ଥଣ୍ଡା ଲାଗୁଛି। ଏମିତି କଥା। ବାକି ଆଉ କିଛି ଆସିନାହିଁ। ଆଉ ଯାହା ସବୁ ମାନେ ଆଣିଥିଲୁ, ଯାହା ଆଉ ଏକ୍ସଟ୍ରା ଯେଉଁଟାକି ଆପଣମାନଙ୍କୁ ମୁଁ ସେୟାର କରିପାରୁନି, ଯେଉଁଟାକି ବାପା ବୋଉ ହେରିକା ମାନେ ତାଙ୍କ ସାଙ୍ଗରେ ଆମେ ଯାହା ସବୁ ଆଣିଥିଲୁ କିଣିକୁଣାଇ ତାଙ୍କୁ ଦେଇଦେଇଛୁ। ଆଉ ଏବେ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି ମିଠା ମିଠି ଆମେ କ'ଣ ଆଣିଥିଲୁ କ'ଣ ନାହିଁ, ଦେଖିଦିଅନ୍ତୁ। ତ ଏବେ ଆମେ ଏପଟେ ପଳେଇ ଆସିଲେ, କ'ଣ ନା ମିଠା ମିଠି କ'ଣ କ'ଣ ସବୁ ଆସିଛି, ମୁଁ ସେଇଟା ସବୁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆକ୍ଚୁଆଲି ଏଇ ଯେଉଁ ମିଠା ଅଛି, ଏସବୁ ମାନେ ଘରକୁ ଦେଇ ସାରିଲା ପରେ ଏତିକି ରଖିଛି, କାହିଁକିନା ଏଠି ତଳେ ଉପରେ ଏମିତି ସବୁ ବଣ୍ଟା ବଣ୍ଟି କରିମି, ଆଉ ବାବୁ ବି ଟିକେ ନେବେ ତାଙ୍କ ପ୍ଲାଣ୍ଟକୁ। ତ ଏଠି କ'ଣ କ'ଣ ଅଛି ଆଇଟମ୍ ଦେଖିଦିଅନ୍ତୁ। ଇଏ ହେଲା ପେଠା। ପେଠା ଆଣିଥିଲି 2 କେଜି, ଘରକୁ ଦେଇଦେଲି ଟିକେ ଅଧିକ, କାହିଁକିନା ଆମର ଯେହେତୁ ବାପା ବୋଉ ଯାଇଥିଲେ ବୁଲାବୁଲି କରିବା ପାଇଁ, ଟିକେ ଯାହାହେଲେ ସାହି ପଡ଼ିଶାରେ ବଣ୍ଟା ବଣ୍ଟି କରିବେ, ତ ସେଥିଲାଗି ଏତିକି ରଖିଛି। ଆଉ ଏଇଟା ଗୋଟେ ବିସ୍କୁଟ୍ ଆଣିଥିଲି। ବିସ୍କୁଟ୍ ଡବାଟାର ଦାମ ହେଲା 70 ଟଙ୍କା। ବାକି ଆଲମଣ୍ଡ, ସରି, ପିସ୍ତା ବାଦାମ ପଡ଼ିଛି। ଆଉ ବିସ୍କୁଟ୍ଟା ଭଲ ଲାଗୁଛି, ଆଉ ଟିକେ ଭଲ ହେଇଥିଲେ ଭଲ ହେଇଥାନ୍ତା। ବାକି ଏଇଟା ଗୋଟେ, ଆଉ ଏଇଟା ଗୋଟେ ବିସ୍କୁଟ୍ଟେ ଆଣିଥିଲି, ପୁରା ଫୁଲ୍ ପ୍ୟାକେଟ୍ଟେ ଆଣିଥିଲି, ଘରକୁ ଦେଇଦେଲି, 4 ପିସ୍ ମାତ୍ର ରଖିଛି। ଆଉ ଏଇଟା ରହିଲା ପିଠା। ମାନେ ଏଇଟା ହେଲା କେଉଁ ମିଠା କହିଲେ ଜାଣିଥିବେ, ବହୁତ ଜଣ ଜାଣିଛନ୍ତି, ମାନେ ଏଇଟା ସେପଟରେ ହିଁ ମିଳେ, ମାନେ କଖାରୁର ପିଠାଟା। ଏଇଟା ଗୋଟେ ମିଠାଟେ, ମାନେ କଖାରୁର ମିଠାଟା। ଆଉ ଇଏ ହେଲା ଆମର ବେସନର ବର୍ଫି, ଦେଖିପାରୁଥିବେ, ଏଥିରୁ 2 ପ୍ୟାକେଟ୍ ଅଛି, ୟାକୁ ସାଇଡ଼୍ କରିଦେବା। ଆଉ ଆମର ସେପଟେ ଜାଣିଥିବେ ବାଦାମ ଚିକିଟା ମାନେ ଫେମସ୍ ସେପଟ ଏରିଆର, ସେଥିରୁ ଆଉ 2 ପ୍ୟାକେଟ୍ ଅଛି। ଘରକୁ ଦେଇକି ଯାହା ଏତିକି ରହିଛି ଆମର ରୁମ୍ରେ। ରୁମ୍ରେ ମାନେ ଏକା ଆମେ ଖାଇବା ସେଇଟା ନୁହଁ। ଏବେ ମୁଁ ୟାକୁ ଖୋଲାଖୋଲି କରିକି ଯଦି ତଳ ଉପର ନେଇକି ଟିକେ ବଣ୍ଟା ବଣ୍ଟି କରିଦେବା, ଯେହେତୁ ଆମେ ଯାଇଥିଲେ ଗୋଟେ ମାନେ 5 ଜଣଙ୍କ ମୁହଁରେ ପଡ଼ିଲେ ସେଇଟା ଆକ୍ଚୁଆଲି ଖୁସି ଲାଗେ, ଭଲ ଲାଗେ। ତ ଏସବୁ ତ ଆପଣମାନେ ଦେଖିଲେ। ଆଉ ବାକି ଗୋଟେ ଜିନିଷ ଦେଖିବା ଭୁଲି ଯାଇଥିଲି, ଇଏ ହେଲା ଅରେଞ୍ଜ। ଅରେଞ୍ଜ ଆକ୍ଚୁଆଲି ମୁଁ 2.5 କିଲୋ ଆଣିଲି 100 ଟଙ୍କାରେ, ମାନେ କିଲୋ 40 ଟଙ୍କା ପଡ଼ିଲା। ଘରେ 2ଟା ଦେଇଦେଲି, ଆଉ ବାପା ବୋଉଙ୍କୁ 2ଟା ଦେଇଦେଲି, ଆଉ 2 4 6ଟା ରହିଲା, 6ଟା ରଖିଦେଲି ରୁମ୍ ପାଇଁ। ବାକି ଆଉ ଏଇଟା ତ ଜାଣିଥିବେ, ବ୍ରେଡ଼୍ ଗୋଟେ ଆଣିଥିଲୁ ଖାଇବା ପାଇଁ, ମାନେ ଟ୍ରେନ୍ରେ ଖାଇ ଖାଇ ଏତିକି ବଞ୍ଚିଛି। ଆଉ ଏତିକି ସାମାନ ବାସ୍। ମାନେ ଏଇଟା ସବୁଠୁ କମ୍ ରେଟ୍, ଏଇଟା ହେଲା କିଲୋ 40 ଟଙ୍କା, ଆମର ଏପଟେ 100 ଟଙ୍କା କିଲୋ। ତ ଶୀତ ପଡ଼ିଲାଣି, ଏବେ ଧୀରେ ଧୀରେ ରେଟ୍ ଖସିପାରେ, ବାକି କିନ୍ତୁ ଆମେ ଆଣିଛୁ 40 ଟଙ୍କା ଲେଖିରେ, ବହୁତ ସୁନ୍ଦର ରେଟ୍ରେ। 5 ବର୍ଷ ତଳେ ମୁଁ 30 ଟଙ୍କା ଦେଇକି ଆଣିଥିଲି କିଲୋ, ମାନେ କେଉଁଠୁ କହିଲେ ମୋନାଲି ରିଟର୍ଣ୍ଣ କଲାବେଳକୁ 30 ଟଙ୍କା ଲେଖି କିଲୋ ଦେଇକି ଆଣିଥିଲୁ ଏଇ ଡିସେମ୍ବର ମାସରେ। ତ ଦେଖିଲେ ତ ଆମର ଦିଲ୍ଲୀରୁ କ'ଣ ଆସିଥିଲା କ'ଣ ନାହିଁ। ବାକି ବିଶେଷ କିଛି ଆମେ ମାର୍କେଟିଂ କରିନୁ, କାହିଁକିନା ଆମ ପାଖରେ ସେତେ ସମୟ ବି ନଥିଲା। ଆଉ ହେଲା ମାର୍କେଟିଂ ଆମେ ଆକ୍ଚୁଆଲି ଆଣିବା ପାଇଁ ବି ମାନେ ହଇରାଣ, କାହିଁକିନା ଯେହେତୁ ଆମେ ଗୋଟେ ଛୋଟ ଛୁଆ ନେଇକି ଯାଇଛନ୍ତି, ଆମେ କେମିତି ନିଜେ ଆସିବା ସେଫଲି ନା ଆମେ ସାମାନ କିଣିକି, ତଥାପି ତ ଯେତିକି ବ୍ୟାଗ୍ ନେଇଥିଲୁ ଆଉ ଯେତିକି ଆଣିଛୁ, ଆହୁରି ଗୋଟେ ବଡ଼ ବ୍ୟାଗ୍ଟେ କିଣା ହେଇଛି। ସେ ବଡ଼ ବ୍ୟାଗ୍ରେ ବ୍ୟାଗ୍ ମାନେ ଗୋଟେ କଳା ବ୍ୟାଗ୍ଟେ ଅଛି, ସେଇଟା ବି ସେଇ ଦିଲ୍ଲୀରୁ କିଣିକି ଆଣିଥିଲୁ। ତ ସେଇଠୁ କିଣିକି ଆଣିକି ଏସବୁ ସାମାନ ସେଇଥିରେ ଭରିକି ଆଣିକି ଆସିଲୁ। ତ ଏମିତି କଥା, ସେଥିଲାଗି ବିଶେଷ କିଛି ମାର୍କେଟିଂ ହେଇନି ଏଥରକ। ବାକି ଚାଲନ୍ତୁ, ଏମିତି ଆପଣମାନେ କମେଣ୍ଟ କଲେ ବୋଲି ମୁଁ ଟିକେ ସେୟାର କରିଦେଲି। ବାକି ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣାଇବେ, ଆଉ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, love you all, bye bye.